ବିଧାନସଭା ବାହାରେ ଗର୍ଜୁଥିବା ମିଶନ ଶକ୍ତି ମହିଳାଙ୍କୁ ସରକାରୀ ଥୋପ। ଗୃହରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଲକ୍ଷପତି ଦିଦି ସହାୟିକା ଯୋଜନା। 62,000 କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ମିଳିବ ବକେୟା ଦରମା। 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ଲକ୍ଷ୍ୟ। ସେପଟେ ସ୍ଥାୟୀ ନିଯୁକ୍ତି ଦାବିରେ ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ ସିଆର୍ପି। ଆଶଙ୍କା ସତ ହେଲା, ଆରମ୍ଭ ହୋଇଗଲା ବିଧାନସଭା। ଚାଷୀ ଓ ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇ ଗୃହରେ ହଙ୍ଗାମା କଲେ ବିରୋଧୀ। ବାରମ୍ବାର ମୁଲତବୀ କଲେ ବାଚସ୍ପତି। ସେପଟେ ଅସ୍ମିତା ପ୍ରସଙ୍ଗରେ ମୁହାଁମୁହିଁ ଅରୁଣ ସାହୁ ଓ ସୁରଜ ସୂର୍ଯ୍ୟବଂଶୀ। ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇଙ୍କ ମନ୍ତବ୍ୟକୁ ନେଇ ରାଜନୀତିରେ କମ୍ପନ। ଡାନିଙ୍କ ବିରୋଧରେ କିଏ କରିଥିଲା ଷଡ଼ଯନ୍ତ୍ର, ଜୋର ଧରିଲା ଚର୍ଚ୍ଚା। ଖଣ୍ଡନ କଲେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ, କହିଲେ ହୋଇନି ଷଡ଼ଯନ୍ତ୍ର। ସେପଟେ ତେରଛା ବାଣ ମାରିଲା ବିଜେପି। ଭୁବନେଶ୍ୱର ଆସିବା ପୂର୍ବରୁ ପିସିସି ସଭାପତି ଭକ୍ତ ଦାସଙ୍କ ବଡ଼ ଗେମ୍ ପ୍ଲାନ୍। 18 ତାରିଖରୁ ସଂକଳ୍ପ ପଦଯାତ୍ରା। 16 ଜଣିଆ କମିଟିର ଦ୍ୱିତୀୟରେ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ମହମ୍ମଦ ମୋକିମଙ୍କ ନାଁ। ଦଳ ଛାଡ଼ିଥିବା ନେତାଙ୍କୁ ଫେରାଇ ଆଣିବା ପାଇଁ ଖୁବ୍ ଶୀଘ୍ର ଜାରି ହୋଇପାରେ ସର୍ବକ୍ଷମା ଅନୁରୋଧ ପତ୍ର। କିଏ ହେବେ ବିଜେପିର ପରବର୍ତ୍ତୀ ମୁଖିଆ? ରାଜ୍ୟ କାର୍ଯ୍ୟାଳୟରେ ସରିଛି ମାନସ ମନ୍ଥନ। ଦିନେ ଦୁଇ ଦିନ ଭିତରେ ହୋଇପାରେ ଘୋଷଣା। ଏପଟେ ଏହି ମାସ ଶେଷ ସୁଦ୍ଧା ସରିବ ସାଂଗଠନିକ ନିର୍ବାଚନ। ବାକି ଥିବା 10ରୁ ଅଧିକ ଜିଲ୍ଲା ସଭାପତିଙ୍କ ନାଁରେ ବାଜିବ ମୋହର। ନିଯୁକ୍ତ ହେବେ ନିଗମ ଓ ବୋର୍ଡ ସଭାପତି। କ୍ରାଇମ୍ କ୍ୟାପିଟାଲ ପାଲଟିଯିବ କି କେନ୍ଦ୍ରାପଡ଼ା? ବଢୁଛି ଅପରାଧ, ନିୟନ୍ତ୍ରଣ କରିପାରୁନି ପୋଲିସ। ସାମାନ୍ୟ ବଚସାରୁ ଗଡୁଛି ମୁଣ୍ଡ। ବଡ଼ ଗ୍ୟାଙ୍ଗଷ୍ଟର ଚୁପ୍ ହେବା ପରେ ଉତ୍ପାତ କରୁଛନ୍ତି ଛୋଟ ଗୁଣ୍ଡା। ବାହାରେ ବୁଲୁଛନ୍ତି ଅପରାଧୀ, ଆତଙ୍କିତ ମୃତକଙ୍କ ପରିବାର। ଏବଂ ଅସ୍ତିତ୍ୱ ପାଇଁ ସଂଗ୍ରାମ କରୁଛି କୋଣାର୍କ ପତ୍ରିକା। ଗୋଟିଏ ପତ୍ରିକା ପ୍ରକାଶ ପାଇବାକୁ ଲାଗୁଛି 2 ବର୍ଷ। ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରକାଶନ କରୁଥିବା ବେଳେ ଭବିଷ୍ୟତକୁ ନେଇ ଉଠିଲାଣି ପ୍ରଶ୍ନ। ରାଜ୍ୟ ସରକାରଙ୍କ ଓଡ଼ିଆ ଅସ୍ମିତାକୁ ସନ୍ଦେହ କଲେଣି ସାହିତ୍ୟିକ। ବିଧାନସଭା ବାହାରେ ମିଶନ ଶକ୍ତିମାନେ ନିଜର ହକ୍ ପାଇଁ ଗର୍ଜନ କରୁଥିବା ବେଳେ ବିଧାନସଭା ଭିତରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଲକ୍ଷପତି ଦିଦି ସହାୟିକା ଯୋଜନା। ଏହି ଯୋଜନା ମାଧ୍ୟମରେ କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କର ପାରିଶ୍ରମିକ ବାବଦ ଅର୍ଥ ପ୍ରଦାନ କରିବେ ସରକାର। ସେପଟେ କିନ୍ତୁ ଚାକିରିର ସ୍ଥାୟିତ୍ୱ ଦାବି କରି ଜିଦ୍ରେ ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ।
ବିଧାନସଭା ବାହାରେ ଗର୍ଜୁଛନ୍ତି ମିଶନ ଶକ୍ତି ମହିଳା। ବକେୟା ଦରମା ଏବଂ ଚାକିରି ନିୟମିତ ଭଳି ବିଭିନ୍ନ ଦାବିରେ ରାଜଧାନୀ ରାଜରାସ୍ତାରେ ଧାରଣାରେ ବସିଛନ୍ତି। ଆଉ ଏପଟେ ବିଧାନସଭା ଭିତରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଲକ୍ଷପତି ଦିଦି ସହାୟିକା ଯୋଜନା। କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ମିଳିବ ବକେୟା ଦରମା। ଉପକୃତ ହେବେ 62,000ରୁ ଅଧିକ ମିଶନ ଶକ୍ତି ମହିଳା। 2027 ମସିହା ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏହି ଯୋଜନାରେ 62,341 ଜଣ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ମିଳିବ 10 ମାସର ବକେୟା ଦରମା। ଜିପିଏଲ୍ଏଫ୍ ମାନଙ୍କୁ ଅନୁଦାନ ପ୍ରଦାନ କରିବେ ସରକାର। ମହିଳାମାନଙ୍କୁ ସ୍ୱାବଲମ୍ବୀ କରି ସମୃଦ୍ଧ ଓଡ଼ିଶା ଗଢ଼ିବା ପାଇଁ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାର କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଭଉଣୀମାନେ ଏବେ ଚାଲିବେନି, ଦୌଡ଼ିବେ। ତେଣୁ ଇଏ ଲକ୍ଷପତି ଦିଦି ସହାୟିକା ଯୋଜନାରେ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ପ୍ରକୃତରେ ଏବେ ଫୁଲ ସ୍ପିଡରେ ଦୌଡ଼ିବେ। ତାଙ୍କ ସ୍ଥାୟିତ୍ୱ ତ ଆମ ଦାୟିତ୍ୱ।
ମିଶନ ଶକ୍ତିର ମାମାନେ ଗତ ଏପ୍ରିଲ ମାସରୁ ସେମାନଙ୍କର ପାରିଶ୍ରମିକ ପାଇନଥିବା ବେଳେ ଏବେ ସେମାନଙ୍କୁ ଏହି ଟଙ୍କା ପ୍ରଦାନ କରିବେ ସରକାର। ତେବେ ଚାକିରିର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଗର୍ଜୁଥିବା ଆନ୍ଦୋଳନକାରୀ ମଧ୍ୟ ଉଠାଇଛନ୍ତି ସମାନ ପ୍ରଶ୍ନ।
ଯେତେବେଳେ ରାଜରାସ୍ତାରେ ମହିଳାମାନେ ବସିଛନ୍ତି, ସେତେବେଳେ ଘୋଷଣା କରିବା, ଏଇ ଯେଉଁ ଲକ୍ଷପତି ଦିଦି ଘୋଷଣାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କ କଥା ମଧ୍ୟ ବୁଝାଯାଉ। ସରକାର ସେ ବାବଦରେ ପଦକ୍ଷେପ ନିଅନ୍ତୁ।
ରିଷ୍ଟ୍ରକ୍ଚରିଂ ବନ୍ଦ କରିବା ଆମର ଦାବି, ଦରମା ବଢ଼େଇବା, ସ୍ଥାୟୀ ନିଯୁକ୍ତି କରିବା, ଯେମିତି ଚାଲିଛି ଚାଲିବ, ନୂତନ ଗଠନ ପାଇଁ ବନ୍ଦ କରିବା।
ଆମେ ତ ଆଜି ପର୍ଯ୍ୟନ୍ତ କାମ କରୁଥିଲୁ। ଆମ ସରକାର କେତେବେଳେ ବିଜେଡି ସରକାର ଥିଲା, କେତେବେଳେ ଥିଲା ବିଜେଡି ସରକାର କଣ, ଏବେ ବିଜେପି କଣ? କାମ କରିବୁ ଆମେ ସମସ୍ତଙ୍କର, ଆମର ସମସ୍ତେ ଦରକାର। ଆମେ ଯେତେବେଳେ 24 ବର୍ଷରେ ଆଜି ଚେଞ୍ଜ କରିଥିଲୁ କଣ ରାଜରାସ୍ତାରେ ବସିବା ପାଇଁ?
ମିଶନ ଶକ୍ତିର ମହିଳାମାନେ ଆନ୍ଦୋଳନ ଚଳାଇଥିବା ବେଳେ ଲକ୍ଷପତି ଦିଦି ସହାୟିକା ଯୋଜନା ଘୋଷଣା କରି ଥୋପ ପକାଇଛନ୍ତି ସରକାର। ହେଲେ ସରକାରଙ୍କ ଏହି ଘୋଷଣାକୁ ଆନ୍ଦୋଳନକାରୀ କେତେ ମାନୁଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷ, ସଞ୍ଜୟ ଏବଂ ଦୀନବନ୍ଧୁଙ୍କ ସହିତ ସ୍ତୁତିରଞ୍ଜନ ପ୍ରଧାନ, ଜ୍ୟୋତିପ୍ରକାଶ ଦାସ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯାହା ଅନୁମାନ ଥିଲା ତାହା ହିଁ ହେଲା। ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭରୁ ସରକାରଙ୍କୁ ହଲାପଟା କରିଛନ୍ତି ବିରୋଧୀ। ଚାଷୀ, କଟନୀ ଛଟନୀ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଶାସକ ଦଳକୁ ତୀର ମାରିଛନ୍ତି ବିରୋଧୀ। ଅନ୍ୟପଟେ ଲୋକଙ୍କ ପ୍ରସଙ୍ଗରେ ଆଲୋଚନା ନକରି ବିରୋଧୀ ପଳାୟନପନ୍ଥୀ ସାଜିଛନ୍ତି ବୋଲି କହିଛି ଶାସକ ଦଳ।
ବିଧାନସଭା ଆରମ୍ଭରୁ କମ୍ପିଲା ଗୃହ। ପୋଡିୟମକୁ ଚଢ଼ିବାକୁ ତାରାଙ୍କ ଉଦ୍ୟମ। ଚାଷୀ ପ୍ରସଙ୍ଗରେ ଗର୍ଜିଲା ବିଜେଡି। ଆଇନ ଶୃଙ୍ଖଳାକୁ ନେଇ କଂଗ୍ରେସର ନାରାବାଜି। ଗତକାଲି ବଜେଟ୍ ଅଧିବେଶନ ପାଇଁ ରାଜ୍ୟପାଳ ଅଭିଭାଷଣ ରଖିବା ପରେ ସରକାରଙ୍କୁ ଘେରିବାକୁ ସୁଯୋଗ ପାଇନଥିଲେ ବିରୋଧୀ। କିନ୍ତୁ ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ଗୃହରେ ସରକାରଙ୍କୁ ନାକେଦମ କରିଛନ୍ତି ବିରୋଧୀ। ଗୃହରେ ପ୍ରଶ୍ନକାଳ ଆରମ୍ଭରୁ ପୁରୁଣା ଅନ୍ଦାଜରେ ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ କଂଗ୍ରେସ ସଦସ୍ୟ। ଦେଖନ୍ତୁ ଏହି ଦୃଶ୍ୟକୁ।
ଆବଶ୍ୟକୀୟ ଶିକ୍ଷକ
ତାରାଙ୍କର ସେଇ ଚିରାଚରିତ ଷ୍ଟାଇଲ, ପୋଡିୟମକୁ ବାଡ଼ାଇବା ସହ ଚଢ଼ିବାକୁ ଉଦ୍ୟମ।
ବିଭିନ୍ନ କମିଟି ଓ ବିଶେଷଜ୍ଞମାନଙ୍କର ମତାମତକୁ ଆଧାର
କଂଗ୍ରେସର ବିରୋଧ ଭିତରେ ପଛରେ ପଡ଼ିଯିବ ଭାବି ବିଜେଡି ସଦସ୍ୟ ବି ଗୃହର ମଧ୍ୟଭାଗକୁ ଆସି ନାରାବାଜି ଆରମ୍ଭ କରିଥିଲେ। ଆଇନ ଶୃଙ୍ଖଳା ଓ ଚାଷୀ ପ୍ରସଙ୍ଗକୁ ଅସ୍ତ୍ର କରି ସରକାରଙ୍କୁ ଘେରିଥିଲେ ଉଭୟ କଂଗ୍ରେସ ଓ ବିଜେଡି।
ପଦକ୍ଷେପ ନିଆଯାଇଅଛି।
ବାଚସ୍ପତି ବାରମ୍ବାର ବୁଝାଇବାକୁ ଉଦ୍ୟମ କରି ବିଫଳ ହେବା ପରେ ଗୃହକୁ ମୁଲତବୀ କରିଥିଲେ। ଏହା ସହ ଚାଲିପାରିନଥିଲା ପ୍ରଥମାର୍ଦ୍ଧ ଓ ଧୋଇଯାଇଥିଲା ପ୍ରଶ୍ନକାଳ, ଶୂନ୍ୟକାଳ ଓ ମୁଲତବୀ ପ୍ରସ୍ତାବ।
ଏ ଗୃହର କାର୍ଯ୍ୟ ମଧ୍ୟାହ୍ନ 12 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
8 ମାସ ହେଲାଣି, 8 ମାସରେ ସରକାର କରିଛନ୍ତି କ'ଣ? ଆଇନ ଶୃଙ୍ଖଳା ବଢ଼ିଯାଇଛି, ଦିନକୁ ଦିନ ବିପର୍ଯ୍ୟୟ ବଢ଼ି ବଢ଼ି ଯାଇଛି, ରେପ୍ ବଢ଼ି ବଢ଼ି ଯାଇଛି, ଡକାୟତ ବଢ଼ି ବଢ଼ି ଯାଇଛି, ସିନ୍ଧି ଚୋରି ବଢ଼ି ବଢ଼ି ଯାଇଛି, ମର୍ଡର ବଢ଼ି ବଢ଼ି ଯାଇଛି। ସବୁ କ୍ଷେତ୍ରରେ ରାଜ୍ୟରେ ବଢ଼ି ବଢ଼ି କେସ୍ ଯାଇଛି।
ଚାଷୀର ଦୁର୍ଦ୍ଦଶା କ'ଣ? କାହିଁକି ଚାଷୀ ଆତ୍ମହତ୍ୟା କଲା? ଏକ ଆଲୋଚନା ହେବ ନାହିଁ? ଏ ଗୃହ କାହାର? ଜନସାଧାରଣଙ୍କର। ଓଡ଼ିଶାର ଚାଷୀଙ୍କ ପାଇଁ, ଓଡ଼ିଶାର ଶ୍ରମିକମାନଙ୍କ ପାଇଁ ଆଲୋଚନା କରିବା ହେଉଛି ଏ ଗୃହ ଉଦ୍ଦିଷ୍ଟ।
ବିରୋଧୀଙ୍କ ହୋହାଲ୍ଲା, ନାରାବାଜି ଓ ହଟ୍ଟଗୋଳ ଭିତରେ ବାରମ୍ବାର ମୁଲତବୀ ହୋଇଥିଲା ଗୃହ। ଏଥିପାଇଁ ବିରୋଧୀ ଦଳକୁ ଦାୟୀ କରିଛି ଶାସକ ଦଳ। ଅପ୍ରସଙ୍ଗକୁ ପ୍ରସଙ୍ଗ କରି ବିରୋଧୀ କାହିଁକି ପଳାତକ ସାଜୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ।
ଆମେ ତ ନିଶ୍ଚିତ ଭାବରେ ଚାହୁଁଛୁ ଯେ ଡିବେଟ୍ ଡିସ୍କସନ୍ ହଉ। ଆମେ ଚାହୁଁଛୁ ଯେ ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ସାମ୍ନାକୁ ଆସୁ। ଆଜି ଯେଉଁ ମୁଲତବୀ ପ୍ରସ୍ତାବ ରଖାହେଇଛି, ତାକୁ ତ ଆମେ ଆକ୍ସେପ୍ଟ କରିଛୁ, ତ କାହିଁକି ସେମାନେ ପଳାୟନପନ୍ଥୀ ହେଉଛନ୍ତି?
ପ୍ରଥମାର୍ଦ୍ଧରେ ଦୁଇଥର ଗୃହ ମୁଲତବୀ ପରେ ଦ୍ୱିତୀୟାର୍ଦ୍ଧରେ ସ୍ୱାଭାବିକ ହୋଇଛି ବିଧାନସଭା। କିନ୍ତୁ ପ୍ରଶ୍ନ ଉଠୁଛି, ବିଧାନସଭା ପାଇଁ ଦୈନିକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଲୋକଙ୍କ ପ୍ରସଙ୍ଗରେ ଆଲୋଚନା କାହିଁକି ହୋଇପାରୁନି? ବିରୋଧୀଙ୍କ ପ୍ରସ୍ତାବ ଗ୍ରହଣ କରି ଆଲୋଚନା କରିବାରେ ଅସୁବିଧା କେଉଁଠି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡିରେ କିଛି ଠିକ୍ଠାକ୍ ଚାଲିନି। ଦଳ ଭିତରେ ଗୃହଯୁଦ୍ଧ ଭଳି ସ୍ଥିତି ସୃଷ୍ଟି ହେଲାଣି। ଏକଥାକୁ ଦଳ ପକ୍ଷରୁ ଖଣ୍ଡନ କରାଯାଉଥିଲେ ବି ଜଣକ ପରେ ଜଣେ ବରିଷ୍ଠ ନେତା ସାମ୍ନାକୁ ଆସି ଯେଉଁଭଳି ବିଷୋଦ୍ଗାର କରୁଛନ୍ତି, ତାହା ସତକୁ ପଦାରେ ପକାଇ ଦେଇଛି। ଏହି ଘିଅରେ ନିଆଁ ଢାଳିଛନ୍ତି ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ। ଆଉ ପ୍ରଫୁଲ୍ଲଙ୍କ ବୟାନ ରାଜନୀତିରେ କମ୍ପନ ସୃଷ୍ଟି କରିଛି।
କିନ୍ତୁ ଦଳୀୟ ଚକ୍ରାନ୍ତର ଶିକାର ହେଇ ତାଙ୍କୁ ଆପଣମାନଙ୍କ ଭିତରୁ କୋରେଇରୁ ନେଇକି ସୁକିନ୍ଦା ନେଇଗଲେ। ଅହଙ୍କାର ରାଜନୈତିକ ଦଳ ନଷ୍ଟ ହେଇଯାଏ, ଅହଙ୍କାର ସରକାର ଭାଙ୍ଗିଯାଏ।
ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇଙ୍କ ବିସ୍ଫୋରକ ବୟାନ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ପ୍ରୀତିରଞ୍ଜନଙ୍କ ବିରୋଧରେ କିଏ ଚକ୍ରାନ୍ତ କରିଥିଲା, ତାହା ଆଲୋଚନାର ପ୍ରସଙ୍ଗ ପାଲଟିଛି। ସେହିଭଳି କାହା ଅହଙ୍କାର ଯୋଗୁଁ ବିଜେଡିର ପରାଜୟ ହେଲା, ସେ ନେଇ ଜୋର ଧରିଛି ଚର୍ଚ୍ଚା। ତେବେ ପ୍ରଫୁଲ୍ଲଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ।
କୌଣସି ଜାଗାରେ ଷଡ଼ଯନ୍ତ୍ର ଦଳ ଭିତରେ ଚାଲି ନାହିଁ କି ଆଗରୁ ଚାଲି ନଥିଲା, ଏବେ ମଧ୍ୟ କିଛି ଷଡ଼ଯନ୍ତ୍ର ନାହିଁ। ଦଳ ଯେମିତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିଲା, ସେଇଭଳି ଭାବରେ ଚାଲିଛି।
ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ପୁଅ ପ୍ରୀତିରଞ୍ଜନଙ୍କ ସମ୍ପର୍କରେ ମନ୍ତବ୍ୟ ଦେବା ସହିତ ବିଜେଡିର ପୋଲ୍ ଖୋଲିଥିଲେ ପ୍ରଫୁଲ୍ଲ। କହିଥିଲେ, ଦଳୀୟ ଚକ୍ରାନ୍ତର ଶିକାର ହୋଇ ପ୍ରୀତିରଞ୍ଜନଙ୍କୁ କୋରେଇ ଆସନ ଛାଡ଼ିବାକୁ ପଡ଼ିଥିଲା। ପ୍ରୀତିରଞ୍ଜନ ଏବଂ କୋରେଇବାସୀଙ୍କର ଇଚ୍ଛା ବିରୋଧରେ ଡାନିଙ୍କୁ ସୁକିନ୍ଦା ଯିବାକୁ ପଡ଼ିଥିଲା।
ଦଳୀୟ ରାଜନୀତିର ଶିକାର ହୋଇ ସେହିଦିନଠାରୁ ସକ୍ରିୟ ରାଜନୀତିରୁ ଦୂରେଇ ଯାଇଛି। ଅହଙ୍କାର ଯୋଗୁଁ ବିଜେଡି ହାରିଥିଲା।
ତାଙ୍କର ଇଚ୍ଛାର ବିରୁଦ୍ଧରେ, କୋରେଇବାସୀଙ୍କ ଇଚ୍ଛା ବିରୁଦ୍ଧରେ ବି ପ୍ରୀତିରଞ୍ଜନକୁ ଛାଡ଼ିବାକୁ ପଡ଼ିଲା କୋରେଇ, ଯିବାକୁ ପଡ଼ିଲା ସୁକିନ୍ଦାକୁ। ଦଳର ଚକ୍ରାନ୍ତର ଶିକାର ମୁଁ ସକ୍ରିୟ ରାଜନୀତିରୁ ସେଦିନ ଦୂରେଇ ଯାଇଛି।
ପ୍ରଫୁଲ୍ଲଙ୍କର ମନ୍ତବ୍ୟକୁ ନେଇ ବିଜେଡିରେ ହଲଚଲ ସୃଷ୍ଟି ହୋଇଥିବା ବେଳେ ଏହି ସୁଯୋଗକୁ ହାତଛଡ଼ା କରିନି ବିଜେପି। ପ୍ରଫୁଲ୍ଲଙ୍କୁ କଡ଼ା ସମାଲୋଚନା କରିଛନ୍ତି ମନ୍ତ୍ରୀ ପ୍ରଦୀପ ବଳସାମନ୍ତ।
ଯେ ଏଥର ତ ଡାନିବାବୁ ହାରିଲେ, ତେଣୁ ସୁକିନ୍ଦାରେ ଡାନିବାବୁ ଆଉ ଜିତିପାରିବେନି କି ତାଙ୍କୁ ଆଉ ଲୋକ ଗ୍ରହଣ କରିବେ ନାହିଁ। ତେଣୁ ଯେହେତୁ ସେ କୋରେଇରେ 2009ରେ ଥରେ ବିଧାୟକ ହେଇଥିଲେ, ତେଣୁ କୋରେଇ ଆସିବାକୁ ତାଙ୍କର ଇଚ୍ଛା। ତା ଛଡ଼ା ତାଙ୍କର ଯିଏ ପାରମ୍ପରିକ ଶତ୍ରୁ, ସେ ଗତ ଥର କୋରେଇରେ ପ୍ରାର୍ଥୀ ହେଇଥିଲେ, ତେଣୁ ତାଙ୍କୁ କାଟି ଇଏ ଏଠିକି ଆସିବେ। ପୁଣି ପିତା ଚାଲିଯିବେ ସୁକିନ୍ଦା, ବାପ ପୁଅ ଦୁଇ ଜଣ ଦୁଇ ଜାଗାରେ ଠିଆ ହେବେ।
ବିଜେଡି କ୍ଷମତାରୁ ଯିବା ପରେ ଜଣକ ପରେ ଜଣେ ଦଳର ବରିଷ୍ଠ ନେତା ବିଷୋଦ୍ଗାର କରୁଛନ୍ତି। ଏଥିସହିତ ଭବିଷ୍ୟତ ପାଇଁ ଭିନ୍ନ ସ୍ଥାନରେ ମେଳି ମଧ୍ୟ କରୁଛନ୍ତି, ଯାହାକୁ ନେଇ ଟେନସନରେ ଅଛନ୍ତି ବିଜେଡି ସୁପ୍ରିମୋ। କ୍ୟାମେରା ପର୍ସନ ସଞ୍ଜୟ ଦୀନବନ୍ଧୁଙ୍କ ସହ ଯାଜପୁରରୁ ପ୍ରକାଶ ରାଉତ, ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଆ ଅସ୍ମିତାର ଅର୍ଥ କ'ଣ? ବିଧାୟକ ପଚାରିଲେ, ମନ୍ତ୍ରୀ ବୁଝାଇଦେଲେ। ବିଧାନସଭାରେ ଲିଖିତ ପ୍ରଶ୍ନ କଲେ ବିଜେଡି ବିଧାୟକ ଅରୁଣ ସାହୁ। ଓଡ଼ିଆ ଅଭିଧାନରେ ଦିଆଯାଇଥିବା ଅର୍ଥକୁ ଉଲ୍ଲେଖ କରି ଅସ୍ମିତା ଶବ୍ଦର ବ୍ୟାଖ୍ୟା କଲେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଆଜି ପ୍ରଶ୍ନକାଳରେ ଏଭଳି ରୋଚକ ତଥ୍ୟ ସାମ୍ନାକୁ ଆସିଛି।
ଓଡ଼ିଆ ଅସ୍ମିତାକୁ ନେଇ ମୁହାଁମୁହିଁ। ଅରୁଣଙ୍କ ପ୍ରଶ୍ନରେ ସୁରଜଙ୍କ ରୋଚକ ଉତ୍ତର। ଏ ହେଉଛି ବିଧାନସଭାରେ ବିଜେଡି ବିଧାୟକ ଅରୁଣ ସାହୁ ପଚାରିଥିବା ଅଣତାରକା ପ୍ରଶ୍ନ। ଏଥିରେ ଅସ୍ମିତା ଶବ୍ଦର ଆଭିଧାନିକ ଅର୍ଥ ଏବଂ ଓଡ଼ିଆ ଅସ୍ମିତାର ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିବାକୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ବିଧାନସଭା ବଜେଟ୍ ଅଧିବେଶନରେ ପଚରାଯାଇଥିବା ଏହି ଲିଖିତ ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଅତି ଚମତ୍କାର ଢଙ୍ଗରେ ଓଡ଼ିଆ ଅଭିଧାନରେ ଦିଆଯାଇଥିବା ଅସ୍ମିତା ଶବ୍ଦର ଅର୍ଥକୁ ଉଲ୍ଲେଖ କରି ଅରୁଣଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ସଂସ୍କୃତି ମନ୍ତ୍ରୀ। ସବୁଠାରୁ ବଡ଼ କଥା ହେଉଛି, ଅସ୍ମିତା ଏକ ବିଶେଷ୍ୟ ଏବଂ ଏହାର ଅର୍ଥ ମୁଁ ପଣ ବା ଅହଂଜ୍ଞାନ ବୋଲି ବୁଝାଇ ଦେଇଛନ୍ତି ସୂର୍ଯ୍ୟବଂଶୀ ସୂରଜ।
ବିଧାନସଭାରେ ପ୍ରଶ୍ନ ପଚାରିବାର ଅଧିକାର ଅଛି, ଉତ୍ତର ପାଇବାର ଅଧିକାର ଅଛି। ଟିଭି ପରଦାରେ ଅନ୍ୟାନ୍ୟ ଜାଗାରେ ଆମେ ତାକୁ ବ୍ୟାଖ୍ୟା କରିବା, ଯୋଉଟା କଥାରେ କହିପାରିବା ତାକୁ ଲେଖାରେ କାହିଁ ଲେଖିପାରିବାନି?
ମୁଁ ପଣ, ଅହଂଜ୍ଞାନ, ମୁଁ ଭାବ, ମୁଁ ଅଛି, ଏହି ଭାବ ବା ଆତ୍ମପରିଚିତ, ଏଟା ହେଉଛି ଅସ୍ମିତା।
ମନ୍ତ୍ରୀଙ୍କ ଉତ୍ତର କିନ୍ତୁ ବିଜେଡି ବିଧାୟକଙ୍କୁ ସନ୍ତୁଷ୍ଟ କରିପାରି ନାହିଁ, କାରଣ ଅସ୍ମିତା ଶବ୍ଦର ଆଭିଧାନିକ ଅର୍ଥ ବୁଝାଇଥିଲେ ବି ଓଡ଼ିଆ ଅସ୍ମିତାର ସମ୍ପୂର୍ଣ୍ଣ ବ୍ୟାଖ୍ୟାନ କରିନାହାନ୍ତି ସୂର୍ଯ୍ୟବଂଶୀ ସୂରଜ, ଯେଉଁ ପ୍ରସଙ୍ଗକୁ ନେଇ ବିଜେପି ସାଧାରଣ ନିର୍ବାଚନ ଲଢ଼ିଥିଲା। ଏହି ପ୍ରସଙ୍ଗ ଓଡ଼ିଶାବାସୀଙ୍କ ଦ୍ୱାରା ଗ୍ରହଣୀୟ ହୋଇଥିବା ବେଳେ 24 ବର୍ଷର ବିଜେଡି ସରକାର କ୍ଷମତାରୁ ଗଲା ବୋଲି କୁହାଯାଇଛି। ମନ୍ତ୍ରୀ ଆହୁରି କହିଛନ୍ତି ଯେ ଅରୁଣ ସାହୁ ନିଜେ ମଧ୍ୟ ଅହଙ୍କାରରୁ ବିଜେଡି କ୍ଷମତାରୁ ଗଲା ବୋଲି ସ୍ୱୀକାର କରିସାରିଛନ୍ତି।
ତେଣୁ ଓଡ଼ିଆ ଅସ୍ମିତାର କଥା ତୁମେ ଉଠେଇଛ ଏବଂ ପ୍ରଶ୍ନ କରିବାର ଅଧିକାର ଲୋକମାନେ ଆମକୁ ଦେଇଛନ୍ତି ବିରୋଧୀ ଦଳ ହିସାବରେ। ଆମେ ପ୍ରଶ୍ନ ପଚାରିବୁ, ଉତ୍ତର ତମେ ଦବ। ଆପଣମାନେ ମଧ୍ୟ ଯେଉଁମାନେ ଗଣମାଧ୍ୟମର ପ୍ରତିନିଧିମାନେ ପ୍ରଶ୍ନ ପଚାରିବେ, ଉତ୍ତର ସରକାର ଦେବେ, ସତ୍ତା ଦବ।
ସାହିତ୍ୟ ଏକାଡେମୀ ପ୍ରକାଶିତ କରିଥିଲା 2017 ମସିହାରେ ଚଳନ୍ତି ଅଭିଧାନକୁ। 2020 ମସିହାରେ ଏହାକୁ ପୁନଃ ପ୍ରକାଶିତ କରାଯାଇଥିଲା। ତେଣୁ ସେ ସମୟର ସରକାର ଅସ୍ମିତାର ଶବ୍ଦଟା ଯାହା ବୁଝିଛନ୍ତି, ଆଜି ଆମେ ତାକୁ କେବଳ କୋଟ୍ କରିଛୁ।
ଶ୍ରୀମନ୍ଦିର ଚାରିଦ୍ୱାର, ରତ୍ନଭଣ୍ଡାର, ଅଣ ଓଡ଼ିଆ ଅଫିସର ଏବଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଭଳି ପ୍ରସଙ୍ଗକୁ ନେଇ ପୂର୍ବତନ ବିଜେଡି ସରକାରକୁ ଘେରିବା ପାଇଁ ଗତ ସାଧାରଣ ନିର୍ବାଚନରେ ବିଜେପି ଯେଉଁ ଗୋଟି ଚାଳନା କରିଥିଲା, ତାର ନାଁ ଥିଲା ଓଡ଼ିଆ ଅସ୍ମିତା। କୁହାଯାଉଛି, ରାଜ୍ୟବାସୀଙ୍କ ଭାବାବେଗକୁ ଏହି ପ୍ରସଙ୍ଗଟି ବେଶ୍ ଛୁଇଁଗଲା ଆଉ ନିର୍ବାଚନରେ ଏହାର ପରିଣାମ ବି ଦେଖିବାକୁ ମିଳିଲା। ତେଣୁ ରାଜ୍ୟ ରାଜନୀତିରେ ପଟ୍ଟ ପରିବର୍ତ୍ତନ ପରେ ବି ଏହି ଅସ୍ମିତା ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହେଉଛନ୍ତି ଶାସକ ଓ ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କିଏ ଧରିବ ରାଜ୍ୟ ବିଜେପିର ମଙ୍ଗ? ମନମୋହନ ସାମଲ ରିପିଟ୍ ହେବେ ନା ଆଉ କାହାକୁ ଦିଆଯିବ ଦାୟିତ୍ୱ?
ଆଜି ଭୁବନେଶ୍ୱରରେ ବିଜେପି କୋର୍ କମିଟି ବୈଠକରେ ଏନେଇ ମାନସ ମନ୍ଥନ ହୋଇଛି। ଏଥିସହ ସାଂଗଠନିକ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଓ ରାଜ୍ୟର ବିଭିନ୍ନ ନିଗମରେ ଖାଲିଥିବା ଅଧ୍ୟକ୍ଷ ପଦ ପୂରଣ ନେଇ ମଧ୍ୟ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ରାଜ୍ୟ ବିଜେପିକୁ ମିଳିବେ ନୂଆ ମୁଖିଆ। ଏହି ମାସ ଶେଷ ସୁଦ୍ଧା ସରିବ ସାଂଗଠନିକ ନିର୍ବାଚନ। ଦିନେ ଦୁଇ ଦିନ ଭିତରେ ଘୋଷଣା ହୋଇପାରେ ରାଜ୍ୟ ବିଜେପି ସଭାପତିଙ୍କ ନାଁ। କାହାକୁ ମିଳିବ ଏହି ଗୁରୁ ଦାୟିତ୍ୱ? ପୁଣି ଥରେ ରିପିଟ୍ ହେବେ କି ମନମୋହନ ସାମଲ, ନା ଆଉ କାହାକୁ ଦିଆଯିବ ରାଜ୍ୟ ନେତୃତ୍ୱ? ଆଜି ବିଜେପି କୋର୍ କମିଟି ବୈଠକରେ ଏ ବିଷୟରେ ମାନସ ମନ୍ଥନ ହୋଇଛି। ଦିଲ୍ଲୀ ନିର୍ବାଚନ ପାଇଁ ରାଜ୍ୟ ବିଜେପି ସଭାପତିଙ୍କ ନାଁ ଘୋଷଣାରେ ବିଳମ୍ବ ହୋଇଥିବା ବିଜେପିର ରାଜ୍ୟ ନିର୍ବାଚନ ଅଧିକାରୀ ତଥା ସାଂସଦ ପ୍ରତାପ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ଟିକେ ଦିଲ୍ଲୀ ନିର୍ବାଚନ ପାଇଁ ସେ ହେଇପାରିନଥିଲା, ସରିଗଲା, ଏବେ ହେଇଯିବ ଦିନେ ଦୁଇ ଦିନ ଭିତରେ। ଯିଏ ହେଲେ ସେ ଭଲ।
सरकार और संगठन दोनों में समन्वय है। बजट आया है, उसको कैसे आम लोगों तक वो अपनी बात पहुंचाई जाए, संगठन उस काम को अपना दायित्व लेगा, घर घर तक पहुंचाएगा कि हमारी सरकार ने क्या किया है।
ଚଳିତ ମାସ ଶେଷ ସୁଦ୍ଧା ସରିବ ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ରାଜ୍ୟର ବିଭିନ୍ନ ନିଗମର ଅଧ୍ୟକ୍ଷ ପଦ ପୂରଣ, ବୋର୍ଡ, କମିଶନ ଓ ଯୋଜନା ବୋର୍ଡକୁ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଏପର୍ଯ୍ୟନ୍ତ ଆହୁରି 10ରୁ ଅଧିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇନି। ଏସବୁ ବାଦ ସରକାର ଓ ସଂଗଠନ ଭିତରେ କିପରି ସମନ୍ୱୟ ଆହୁରି ସୁଦୃଢ଼ ହେବ, ଲୋକଙ୍କ ପାଖରେ କିପରି ସୁଶାସନ ପହଞ୍ଚିବ ଏବଂ ଜିଲ୍ଲାୱାରୀ, ମଣ୍ଡଳ ଓ ବୁଥ ସ୍ତରୀୟ କମିଟି ଗଠନ ଉପରେ କୋର୍ କମିଟି ବୈଠକରେ ଗୁରୁତ୍ୱାରୋପ କରାଯାଇଛି।
ବର୍ତ୍ତମାନ ସଂଗଠନର ନିର୍ବାଚନ ସମ୍ପୂର୍ଣ୍ଣ ହେଲା ପରେ ଓଡ଼ିଶାରେ ସଭାପତି ନିର୍ବାଚନ ହେବ, ରାଜ୍ୟ ପଦାଧିକାରୀ ଚୟନ ହେବ, ରାଜ୍ୟ କାର୍ଯ୍ୟକାରିଣୀ ଗଠିତ ହେବ। ଯେଉଁ ଯେଉଁ ଜିଲ୍ଲାରେ ନିର୍ବାଚନ ହେଇନାହିଁ ସେ ସେ ଜିଲ୍ଲାରେ ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା ସମାପ୍ତ ହେବ, ପୁଣି ଜିଲ୍ଲା କମିଟି ହେବ, ପୁଣି ମଣ୍ଡଳ କମିଟି ହେବ। ଏଇଟା ଗୋଟେ ଲମ୍ବା ପ୍ରକ୍ରିୟା ଭାରତୀୟ ଜନତା ପାର୍ଟିରେ।
ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ଙ୍କ ଉପସ୍ଥିତିରେ ହୋଇଥିବା ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାରୀ ବିଜୟପାଲ ସିଂ ତୋମାର, ସାଂସଦ ପ୍ରତାପ ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସ ଓ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍। ଗୋଟିଏ ପଟେ ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2020ର ଭାଗ୍ୟ ଫିଟୁନି, ଅନ୍ୟପଟେ ରାଜ୍ୟରେ ଥିବା ବିଶ୍ୱବିଦ୍ୟାଳୟଗୁଡ଼ିକର ବହୁ ସଂଖ୍ୟାରେ ଅଧ୍ୟାପକ ଓ ପ୍ରଫେସର ପଦବୀ ଫାଙ୍କା ପଡ଼ିଛି। ଗେଷ୍ଟ ଫ୍ୟାକଲ୍ଟିରେ ପାଠପଢ଼ା ଚାଲିଛି। ଏହି ତଥ୍ୟ ଉଚ୍ଚଶିକ୍ଷା ବିଭାଗର ବିକଳ ଚିତ୍ରକୁ ପଦାରେ ପକାଇଛି।
ଅତିଥି ଅଧ୍ୟାପକରେ ଚାଲିଛି ବିଶ୍ୱବିଦ୍ୟାଳୟ, ଫାଙ୍କା ପଡ଼ିଛି ପ୍ରଫେସର ଓ ଅଧ୍ୟାପକ ପଦବୀ। ରାଜ୍ୟରେ ଥିବା ବିଶ୍ୱବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା ପ୍ରଫେସର, ଅଧ୍ୟାପକ ଓ ଅଧ୍ୟାପିକା ପଦବୀକୁ ନେଇ ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ପ୍ରଶ୍ନର ଉତ୍ତରରେ ବିଭାଗୀୟ ମନ୍ତ୍ରୀ ଦେଇଥିବା ତଥ୍ୟ ଉପରେ ନଜର ପକାନ୍ତୁ। ବିଭାଗୀୟ ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ ବିଭିନ୍ନ ବିଭାଗରେ ମୋଟ 2003ଟି ମଞ୍ଜୁରୀପ୍ରାପ୍ତ ଅଣଶିକ୍ଷକ ପଦବୀ ଅଛି। ସେଥିମଧ୍ୟରୁ 696ଟି ପଦବୀରେ କାର୍ଯ୍ୟ କରୁଛନ୍ତି ଏବଂ 1307ଟି ପଦବୀ ଖାଲି ପଡ଼ିଛି। 17ଟି ବିଶ୍ୱବିଦ୍ୟାଳୟରେ 963 ଜଣ ଗେଷ୍ଟ ଫ୍ୟାକଲ୍ଟି ପାଠ ପଢ଼ାଉଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ଓ ରେଭେନ୍ସାରେ ସବୁଠୁ ଅଧିକ ପଦବୀ ଫାଙ୍କା ପଡ଼ିଛି। ରାଜ୍ୟରେ ଥିବା ଏଭଳି ସ୍ଥିତିକୁ ନେଇ ଶାସକ ଦଳକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ।
ଓଡ଼ିଶାରେ ପାଖାପାଖି 17 ଗୋଟି ସରକାରୀ ବିଶ୍ୱବିଦ୍ୟାଳୟ ଅଛି, କିନ୍ତୁ ଆବଶ୍ୟକୀୟ ପଦବୀ ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। ଯଦି ସରକାରୀ ବିଶ୍ୱବିଦ୍ୟାଳୟରେ ସରକାରୀ ଅଧ୍ୟାପକ ଯଦି ଚାକିରି ପାଇପାରିବେ ନାହିଁ, ସେମାନେ ଯଦି ନିଜର ପାଠ ପଢ଼େଇ ପାରିବେ ନାହିଁ, ତାହେଲେ ପିଲା ଆଉ କ'ଣ ଜ୍ଞାନ ଆହରଣ କରିବ ଆଜ୍ଞା?
8 ମାସ ଭିତରେ ତ କଥା କହିକି ସବୁ କଥା କହିବେ ବୋଲି କହିକି ସରକାରକୁ ଆସିଲେ। ତେଣୁ 8 ମାସ ବିତିଗଲା ପରେ ବି ଏଯାବତ ୟୁନିଭର୍ସିଟି ମାନଙ୍କରେ ଅଧ୍ୟାପକର ପଦ ଖାଲି ଅଛି। ତେଣୁ ଓଡ଼ିଶାବାସୀ ଅପେକ୍ଷା କରୁଛନ୍ତି କେବେ ସେ ପଦବୀ ପୂରଣ ହେବ।
କେବଳ ପ୍ରଫେସର କି ଅଧ୍ୟାପକ ପଦ ଫାଙ୍କା ପଡ଼ିନି, ଅଣଶିକ୍ଷକ ପଦବୀ ବି ଫାଙ୍କା ପଡ଼ିଛି। ତଥ୍ୟ ଅନୁସାରେ 17ଟି ବିଶ୍ୱବିଦ୍ୟାଳୟରେ 2692ଟି ମଞ୍ଜୁରୀପ୍ରାପ୍ତ ଅଣଶିକ୍ଷକ ପଦବୀ ରହିଛି, କିନ୍ତୁ ସେଥିରୁ ମାତ୍ର 782ଟି ପଦବୀରେ କର୍ମଚାରୀ ଅଛନ୍ତି। ବାକି 1910ଟି ପଦବୀ ଖାଲି ପଡ଼ିଛି, ଯାହାକି ଅଡୁଆକୁ ବଢ଼ାଇ ଦେଇଛି।
ଏବେ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ମଧ୍ୟ ଆସୁଛି, ଯେଉଁଟା ଗତ ସରକାରରେ ହେଇପାରିନଥିଲା। ଏ ନୂଆ ସରକାରରେ ସେ ବିଲ୍ ଆସିଲା ମାତ୍ରେ ମୁଁ ଭାବୁଛି ଲମ୍ବା ସମୟରେ ଯେଉଁ ସମସ୍ୟା ଅଛି ତାହା ସମାଧାନ ହେବ। ୟୁନିଭର୍ସିଟିରେ ଅଧ୍ୟାପକମାନଙ୍କର ନିଯୁକ୍ତି ନିୟମଭିତ୍ତିକ ହେବ, ଚୁକ୍ତିଭିତ୍ତିକ ହେବ।
ବିଧାନସଭାର ଏହି ତଥ୍ୟ ରାଜ୍ୟରେ ଉଚ୍ଚଶିକ୍ଷାର ଅସଲ ଚିତ୍ରକୁ ପଦାରେ ପକାଇ ଦେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଡ଼ବଡ଼ିଆଙ୍କୁ ଟାର୍ଗେଟ କରି ଚୋରି ଟଙ୍କାରେ ସଉକ କରୁଥିଲା ହାଇ ପ୍ରୋଫାଇଲ ଚୋର ସ୍ପାଇଡର। ପତ୍ନୀ ଓ ଗର୍ଲଫ୍ରେଣ୍ଡକୁ ଖୁସି କରିବାକୁ ଦେଉଥିଲା ହୀରାହାର ଓ ଆଇଫୋନ୍ ଉପହାର। ନିଜ ପାଖରେ ରଖିଥିଲା ଲକ୍ଷାଧିକ ଟଙ୍କାର କୁକୁର। ନିଜକୁ ସୁନ୍ଦର ରଖିବା ପାଇଁ ସ୍ପାରେ ଉଡ଼ାଉଥିଲା ଟଙ୍କା। ଆଉ କେଉଁଠି କ'ଣ କରୁଥିଲା ତାହା ଜାଣିବା ପାଇଁ ସ୍ପାଇଡରକୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି ପୋଲିସ।
ସ୍ପାଇଡରମ୍ୟାନ୍ ଠାରୁ ବି ଅଧିକ ଫାଷ୍ଟ। ରିଲ୍ ନୁହେଁ, ରିଅଲ ସ୍ପାଇଡର। ସେ ଥିଲେ ହିରୋ, ଇଏ କିନ୍ତୁ ଚୋର। ପଲକ ପଡ଼ିବା ଆଗରୁ ପାଚେରୀ ଡେଉଁଛି, କଡ଼ ଲେଉଟିବା ଭିତରେ କାନ୍ଥରେ ଚଢ଼ି ଯାଉଛି। କେତେବେଳେ ଘରେ ପଶି ସବୁକିଛି ପୋଛି ନେଉଛି ତ ପୁଣି କେତେବେଳେ କୋଟିପତିଙ୍କୁ ଲୁଟିବାର ଅଭ୍ୟାସ ବି କରୁଛି। ଫିଲ୍ମର ସିନ୍ ଭଳି ଲାଗୁଥିବା ଏହି ଘଟଣା ସତ। ଦେଖନ୍ତୁ ରିଅଲ ଲାଇଫର ଏହି ସ୍ପାଇଡରମ୍ୟାନକୁ। ଏଥର କିନ୍ତୁ ଆପଣ ହିରୋ ନୁହେଁ, ବରଂ ଚୋରକୁ ଦେଖୁଛନ୍ତି। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଘରୁ ଲୁଟ୍ ପୂର୍ବରୁ ଦେଖନ୍ତୁ କେମିତି ଅଭ୍ୟାସ କରୁଛି ଏହି ଚୋର। କାରରୁ ଗୋଟିଏ ଡିଆଁ ମାରି ସିଧା ପାଚେରୀ ଉପରକୁ ଚଢ଼ିଯାଉଛି, ଆଉ ସିକ୍ୟୁରିଟି ଗାର୍ଡ ଥାଇ ବି ଚକମା ଦେଇ ଛୁ ମାରୁଛି। ଠିକ୍ ଏଇଭଳି ଢଙ୍ଗରେ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ପରେ ସାମ୍ନାକୁ ଆସିଥିଲା କେ ସତୀବାବୁ ଓରଫ ସ୍ପାଇଡର ସତୀର ଅସଲ ଚେହେରା।
ସ୍ପେଶାଲ ଟ୍ରେନିଂ ନାହିଁ, ତାର ଗୋଟେ ସ୍କିଲ୍ ଅଛି ସେଇଟା। ସେଥିପାଇଁ ତାକୁ ଆଲିଆ ସ୍ପାଇଡର ସତୀ ବୋଲି କହନ୍ତି ତା ଲୋକାଲିଟିରେ, ଏବଂ ଅନ୍ୟାନ୍ୟ ଷ୍ଟେଟ୍ର ପୁଲିସ ତାକୁ ସ୍ପାଇଡର ସତୀ ବୋଲି କହନ୍ତି। ତାର ସେଇଟା ସ୍ପେଶାଲ ସ୍କିଲ୍ ଥିଲା, ସେଥିପାଇଁ ସେ ସେଇଟା କରିପାରୁଥିଲା।
ବଡ଼ ବଡ଼ ଲୋକଙ୍କ ଘରୁ ଲୁଟ୍ କରିବା ପରେ ବଞ୍ଚୁଥିଲା ବିଳାସମୟ ଜୀବନ। ପତ୍ନୀ ଏବଂ ଗର୍ଲଫ୍ରେଣ୍ଡକୁ ଖୁସି କରିବାକୁ ଦେଉଥିଲା ହୀରା ନେକଲେସ୍ ସାଙ୍ଗକୁ ଆଇଫୋନ୍। ଜିପ୍ ଲାଇନ୍ କରାଇଦେବାକୁ ଡେଷ୍ଟିନେସନ ହବ୍ ବି ବୁକ୍ କରୁଥିଲା। ବିଦେଶ ବୁଲାଇ ନେବାଠାରୁ ଆରମ୍ଭ କରି ଜିମ୍ରେ ରଖିଥିଲା ପର୍ସନାଲ ଟ୍ରେନର। ଖାଲି ସେତିକି ନୁହେଁ, ଲକ୍ଷ ଲକ୍ଷ ଟଙ୍କାର କୁକୁର ସଉକ ବି ଥିଲା ଏହି ଚୋରର। କୁକୁରଙ୍କ ପାଇଁ ସ୍ପାରେ ଉଡ଼ାଉଥିଲା ଟଙ୍କା। ଚୋରି ଟଙ୍କାରେ ଚୋରର ଲାଇଫଷ୍ଟାଇଲ ଦେଖି କମିଶନରେଟ୍ ପୋଲିସର ଆଖି ଖୋସି ହୋଇଯାଇଥିଲା।
ସେ ଚୋରି ପଇସାରୁ ହିଁ ତାର ଏତେ ସମ୍ଭ୍ରାନ୍ତ ତାର ଜୀବନଶୈଳୀ ସେ ବଞ୍ଚୁଥିଲା ଏବଂ ବିଭିନ୍ନ ବଡ଼ ବଡ଼ ସେ ତାର ଯେଉଁ ମୋଡସ୍ ଅପରେଣ୍ଡି ଥିଲା ଯେ ସେ ରିଚ୍ କ୍ଲାସ୍କୁ ଏକା ଟାର୍ଗେଟ୍ କରୁଥିଲା। ପସ୍ ଲୋକାଲିଟି, ଯେଉଁଠି ସବୁଠାରୁ VIP rich locality ଅଛି ସହରମାନଙ୍କରେ, ସେଇଠି ଟାର୍ଗେଟ୍ କରୁଥିଲା ଏବଂ ସେଇ ଚୋରି ଉପାର୍ଜିତ ଧନରେ ହିଁ ସେ ତାର ଏଇ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲା।
ରିମାଣ୍ଡରେ ଆସିବ ସ୍ପାଇଡର ସତୀ। ପୋଲିସ ଖୋଜୁଛି ବିଦେଶୀ ସମ୍ପତ୍ତି। ଏହି ଅଭିଯୁକ୍ତ କେତେ କୋଟିପତି ଘରୁ କଳାକନା ବୁଲାଇବାକୁ ଯୋଜନା କରିଥିଲା, ତାର ତାଲିକା ଖୋଜିବାକୁ ଚେଷ୍ଟା କରୁଛି ପୋଲିସ। ଏପରିକି ଚୋରି ଟଙ୍କା, ସୁନା ଅଳଙ୍କାର ବିଦେଶରେ ରଖିଥିବାର ଖବର ବି ପାଇଛି ପୋଲିସ। ତେବେ ଏସବୁର ଖୋଲତାଡ଼ ପାଇଁ ସ୍ପାଇଡର ସତୀକୁ 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି ନୟାପଲ୍ଲୀ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶ ପଟ୍ଟନାୟକଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିଲମ୍ବନ ହଟିବ, ଘର ବାହୁଡ଼ା ହେବ। କଂଗ୍ରେସର ନିଲମ୍ବିତ ନେତାଙ୍କ ପାଇଁ ଦ୍ୱାର ଖୋଲିଦେବେ ଭକ୍ତ। ଏଥିପାଇଁ ଖୁବ୍ ଶୀଘ୍ର ନୂଆ ସଭାପତି ଜାରି କରିପାରନ୍ତି ସର୍ବକ୍ଷମା ଅନୁରୋଧ ପତ୍ର, ଯାହା ଅନେକ ନିଲମ୍ବିତ ନେତାଙ୍କୁ କେବଳ ଘର ବାହୁଡ଼ା କରାଇବନି, ବରଂ କଂଗ୍ରେସର ହାତ ମୁଠାକୁ ଟାଣ କରିବ।
ନୂଆ ଷ୍ଟାଇଲରେ ଅଭିଯାନ ଆରମ୍ଭ କରିବେ ଭକ୍ତ। ନେତାଙ୍କ ଘର ବାହୁଡ଼ା ପାଇଁ ସର୍ବକ୍ଷମା ଅନୁରୋଧ ପତ୍ର। ପିସିସି ସଭାପତି ପାଇଁ ଭକ୍ତଙ୍କ ପଣ, କଂଗ୍ରେସ ହାତମୁଠାକୁ କରିବେ ଟାଣ। କଂଗ୍ରେସରୁ ନେତା ମୁହଁ ଫେରାଉଥିବା ବେଳେ ନୂଆ ଅନ୍ଦାଜରେ ନିଜର କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି ନୂଆ ପିସିସି ସଭାପତି ଭକ୍ତ ଦାସ। ନିଲମ୍ବିତ ଓ ବହିଷ୍କୃତ ନେତାଙ୍କୁ ଦଳକୁ ଫେରାଇ ଆଣିବାକୁ ଭକ୍ତ ନୂଆ ରଣନୀତି ସହ ମଇଦାନକୁ ଓହ୍ଲାଇଛନ୍ତି। ନିଲମ୍ବିତ ଓ ବହିଷ୍କୃତ ନେତାଙ୍କ ଉପରୁ ନିଲମ୍ବନ ଓ ବହିଷ୍କାର ଆଦେଶ ପ୍ରତ୍ୟାହାର କରିବା ସହ ସର୍ବକ୍ଷମା ଅନୁରୋଧ ପତ୍ର ଜାରି କରିଛନ୍ତି ଭକ୍ତ ଦାସ।
ଜିଇଥିଲା ପର୍ଯ୍ୟନ୍ତ କଂଗ୍ରେସ କାମ କରୁଛି, କରିବି। ଘରେ କହିଛି, ଯଦି ମୁଁ ଚାଲିଗଲେ ମୋ ସବୁକୁ ପାଇବ, ତାହେଲେ ଗୋଟେ କଂଗ୍ରେସ ପତାକା ଘୋଡ଼େଇ ଦେବ। ମୁଁ କଂଗ୍ରେସ ପ୍ରେମୀ ଲୋକ, କଂଗ୍ରେସରେ ରହିଛି, ମଲା ପର୍ଯ୍ୟନ୍ତ ରହିବି। ଯଦି ଭକ୍ତ ଦାସ କଂଗ୍ରେସକୁ ନେବାର ବ୍ୟବସ୍ଥା କରିବେ, କଂଗ୍ରେସ ସୁଦୃଢ଼ କରିବା ପାଇଁ ସେ ଚାରିଆଡ଼େ ବୁଲିବେ ବୋଲି କହିଛନ୍ତି, ମୁଁ ପଦଯାତ୍ରା କରିବି।
ଭକ୍ତ ଦାସ ନୂଆ ସଭାପତି ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଦସ୍ତଖତରେ ପୁରୁଣା ନେତା ମାନସ ଚୌଧୁରୀଙ୍କ ଉପରୁ ନିଲମ୍ବନ ହଟାଇଥିଲେ। ସୁର ରାଉତରାୟଙ୍କ ଭଳି ଅନୁଭବୀ ନେତା ଏଯାଏଁ କଂଗ୍ରେସର ନିଲମ୍ବନ ଶିକୁଳିରୁ ମୁକୁଳି ପାରିନଥିଲେ। ଭକ୍ତଙ୍କର ଏହି ଫର୍ମୁଲା କାମ କଲେ କଂଗ୍ରେସକୁ ଅନେକ ନେତା ପୁଣି ଥରେ କମ୍ବ୍ୟାକ୍ କରିବେ।
ଅନ୍ୟପଟେ ଭୁବନେଶ୍ୱରକୁ ଫେରିବା ପରେ ସିଧା ସଂକଳ୍ପ ଯାତ୍ରାରେ ଶ୍ରୀକ୍ଷେତ୍ର ଯିବେ ଭକ୍ତ ଦାସ। ଏହି ସଂକଳ୍ପ ଯାତ୍ରା ପାଇଁ 16 ଜଣିଆ କମିଟିର ଦାୟିତ୍ୱ ଦେବାଶିଷ ପଟ୍ଟନାୟକଙ୍କ ସମେତ ମହମ୍ମଦ ମୋକିମଙ୍କ କାନ୍ଧରେ ରହିଛି। ଚର୍ଚ୍ଚା ହେଉଛି, ମୋକିମଙ୍କୁ ଅସନ୍ତୁଷ୍ଟ ନ କରିବାକୁ ଏଭଳି ଗୋଟି ଚାଳନା କରିଛନ୍ତି ଭକ୍ତ। କାରଣ ଭକ୍ତଙ୍କ ସହ ମୋକିମ ମଧ୍ୟ ପିସିସି ରେସ୍ରେ ଶେଷ ପର୍ଯ୍ୟନ୍ତ ଥିଲେ।
ସେ ଆସୁ ଆସୁ ନିଯୁକ୍ତି ପରେ ପରେ ହଠାତ୍ ଯୋଉ ନିଷ୍ପତ୍ତି ନେଲେ ଯେ ସମସ୍ତଙ୍କୁ ଏକାଠି କରିବେ, ସମସ୍ତଙ୍କୁ ନେଇକରି କାର୍ଯ୍ୟ କରିବେ ଏବଂ ସମସ୍ତଙ୍କର ସହଯୋଗରେ କାର୍ଯ୍ୟ କରିବେ, ସେଥିପାଇଁ ମୁଁ ନବନିଯୁକ୍ତ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ କୃତଜ୍ଞତା ଜ୍ଞାପନ କରୁଛି।
କଂଗ୍ରେସର ନେତାଙ୍କ ମରୁଡ଼ି ପଡୁଥିବା ବେଳେ ଭକ୍ତଙ୍କ ସର୍ବକ୍ଷମା ଅନୁରୋଧ ଫର୍ମୁଲା ଦଳ ପାଇଁ କେତେ ସହାୟକ ହେବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଓ ଚିନ୍ମୟଙ୍କ ସହ ସିମ୍ପୁଲ ନାୟକ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।